ଭୋଜି ବିନା ରିସେପସନର କାମ କିଛି ହିଁ ନୁହଁ।
ଆମେ ଆଜି ଆସି ପହଞ୍ଚିଥିଲୁ ଜଣେ ଫେମସ୍ ଓଡ଼ିଆ ସେଲିବ୍ରିଟିଙ୍କ ରିସେପସନକୁ, ଯାହାକୁ ତ ଆପଣ ଜାଣି ହିଁ ଥିବେ। ତ ଏଣ୍ଟ୍ରି କରୁ କରୁ ହେଇଥିଲା ବ୍ରାଇଡ୍ ଆଉ ଗ୍ରୁମଙ୍କ ଗ୍ରାଣ୍ଡ ଏଣ୍ଟ୍ରି। ବାଜା, ବାଣ, ଡିଜେରେ ପୁରା ଏରିଆ କମ୍ପୁଥିଲା। କିଛି ଟାଇମ ପରେ ଆମେ ଚାଲିଲୁ ଫୁଡ ସେକ୍ସନକୁ, ଯୋଉଠି ଲାଗିଥିଲା ଫୁଡ ଷ୍ଟଲର ଲମ୍ବା ଲାଇନ, କାହିଁକି ନା
ବାହାଘରରେ ଲୋକ ସବୁ ଭୁଲିଯିବେ, କିନ୍ତୁ ଖାଇବାକୁ ମନେ ରଖିବେ।
ପ୍ରଥମେ ଆମେ ଷ୍ଟାର୍ଟରରେ ଖାଇଥିଲୁ ବାଲି prawn, chicken pakora, sweet corn, paneer stick. Main course ଯାହା ବି ହେଇଥାଉ, ଷ୍ଟାର୍ଟରରେ ସମସ୍ତଙ୍କର ଲୋଭ ଥାଏ। ତ ଷ୍ଟାର୍ଟରରୁ ଆମ ମନ ଭରିଗଲା ପରେ ମେନ୍ କୋର୍ସରେ ଆମେ ଆଣିଥିଲୁ ଚକୁଳି, ମଟନ, ଚିକେନ, ପ୍ରନ୍, ଆହୁରି ବହୁତ କିଛି। ତ ଟେଷ୍ଟ ଥିଲା ବହୁତ ଜବରଦସ୍ତ। ତ କ୍ୟାଟରିଂ ନେମ୍ ଖୋଜି ଖୋଜି ଆମେ ଜାଣିବାକୁ ପାଇଥିଲୁ ଏଇଟା ଆରେଞ୍ଜ କରିଛନ୍ତି ଫ୍ରିଡମ୍ କ୍ୟାଟର୍ସ।
ଭାଇ, ଫ୍ରିଡମ୍ କ୍ୟାଟରିଂସ୍ ଏକ ନମ୍ବର।
ଡେଜର୍ଟରେ ବେକ୍ଡ ରସଗୋଲା, ଜଲେବି ଆଉ ଆଇସ୍କ୍ରିମ୍ ଖାଇ ପେଟ ଆଉ ମନ ଦିଟା ଯାକ ଶାନ୍ତି। ତ ଆପଣମାନେ ବି ଯଦି ନିଜର କିଛି ବି ସ୍ପେଶାଲ ଇଭେଣ୍ଟସକୁ ମେମୋରେବଲ କରିବାକୁ ଚାହୁଁଛନ୍ତି, ଆଉ ସେ ବି ଆପଣଙ୍କ ଗେଷ୍ଟକୁ ଟେଷ୍ଟି ଟେଷ୍ଟି ଖାଇବା ଖୁଆଇ, ତାହେଲେ କଣ୍ଟାକ୍ଟ କରନ୍ତୁ ଫ୍ରିଡମ୍ କ୍ୟାଟର୍ସକୁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ।
ସୋ ପ୍ଲିଜ୍, ଯେଉଁମାନେ ବି ଚାହୁଁଛନ୍ତି ତାଙ୍କର ରିସେପସନ୍ ହଉ କିମ୍ବା ବାହାଘର ହଉ କିମ୍ବା କିଛି ବି ସ୍ପେଶାଲ ଇଭେଣ୍ଟକୁ 100ରୁ 100% ସ୍ପେଶାଲ କରିବା ପାଇଁ, ସୋ ପ୍ଲିଜ୍ ଫ୍ରିଡ଼ମ୍ କ୍ୟାଟରକୁ ବୁକ୍ କର।